ଫାଲ୍ଗୁନ ଦୋଳ ଦଶମୀ ଠାରୁ କୃଷ୍ଣ ପଞ୍ଚମୀ ପର୍ଯ୍ୟନ୍ତ ପାଳନ ହୁଏ ସାରା ଭାରତବର୍ଷରେ ହୋଲି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗଣପର୍ବ ହୋଲି ଭାଇଚାରାକୁ ବଜାଇ ରଖିବା ପାଇଁ ପୂଜ୍ୟ ଋଷିଗଣ ସୃଷ୍ଟି କରିଥିଲେ ଏହି ପରମ୍ପରା। ଫଗୁ ଦଶମୀଠାରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଜଦୋଳ, ପୂର୍ଣ୍ଣିମା ପରଠାରୁ ଚୈତ୍ର କୃଷ୍ଣ ପଞ୍ଚମୀ ପଞ୍ଚୁଦୋଳ ନାମରେ ପାଳନ କରାଯାଏ। କେଉଁଠି 3 ଦିନ ତ କେଉଁଠି 5 ଦିନ। ଏହି ଦୋଳଯାତ୍ରା ବସନ୍ତ ମହୋତ୍ସବ। ଏହି ପର୍ବରେ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି କୃଷ୍ଣ ଉପାସକମାନେ। ଏହାର କାରଣ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମଦିନ। ଆମ ଓଡ଼ିଶାରେ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ବିଭିନ୍ନ ଦୋଳ ବେଦୀରେ ମେଲଣ କରି ଆମ୍ବକଷି ଆମ୍ବ ଡାଳରେ ସଜାଇ ଚାଚେରୀ ଭୋଗ ଲଗାଇ ଅବିର ଲାଗି କରାଯାଏ। ପ୍ରତ୍ୟେକ ଗ୍ରାମରେ ଘରେ ଘରେ ବିମାନ ବନ୍ଦାପନା କରି ଭାଇଚାରା ସୃଷ୍ଟି କରାଇଥାଏ ଏହି ଦୋଳ ପର୍ବ। ପୁରାଣ ଅନୁସାରେ ରାକ୍ଷସୀ ହୋଲିକା ହିରଣ୍ୟକଶିପୁର ଭଉଣୀ ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କୁ କୋଳରେ ବସାଇ କାଠ ଗଦା ଉପରେ ବସି ଅଗ୍ନି ସଂଯୋଗ କରିଥିଲେ। ଫଳରେ ହୋଲିକାର ବିନାଶ ଘଟିଥିଲା। ଆହୁରି ମଧ୍ୟ ଏହି ହୋଲିକାର ପୁତ୍ର ମେଣ୍ଢାସୁର ବର ପାଇଥିଲା, ତା ରକ୍ତ ଭୂମିରେ ପଡ଼ିଲେ ଶହ ଶହ ମେଣ୍ଢାସୁର ଜନ୍ମଗ୍ରହଣ କରିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ନିଜ ଦେହରେ ଅବିର ଲଗାଇ ଶ୍ୱାସରୁଦ୍ଧ କରି ତାକୁ ବଧ କରିଥିଲେ। ଏହି ପରମ୍ପରାକୁ ଯାଦବମାନେ ଗୋପୂଜା କରି ଅବିର ଲଗାଇ ଖୁବ୍ ଆଡ଼ମ୍ବରରେ ଦୋଳଭାର କଳସ ଶୋଭାଯାତ୍ରା କରି ଆନନ୍ଦ ମହୋତ୍ସବରେ ଲଉଡ଼ି ଖେଳି ଗୀତ ଗାଉଥାନ୍ତି। ଗୀତ ଫଗୁଣେ ଦୋଳ ଗୋବିନ୍ଦ ଫଗୁ ଖେଳୁଥିଲେ ପରମାନନ୍ଦ ମୋ କାହ୍ନୁରେ। ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ ଦେବ ଉତ୍ତର ପୂର୍ବ କୋଣରେ ଦୋଳ ଦେବୀ ନିର୍ମାଣ କରି ଦୋଳ ପର୍ବ ପାଳନ କରିଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ଏହି ପର୍ବରେ ନୂଆ ପାଞ୍ଜି ପଠନ କରାଯାଏ। ମହାପ୍ରଭୁଙ୍କ ଚାଚେରୀ ବେଶ, ଲାଲ ବସ୍ତ୍ର ଧାରଣ କରନ୍ତି। ଏହି ବେଶ ତ୍ରୟୋଦଶୀ ଦିନ ହୋଇଥାଏ। ରୋଗ ନିବାରଣ ପାଇଁ ହୋଲି ପାଳନ ପୂର୍ବକ ହୋଲି ମନ୍ତ୍ର ପଠନ କରାଯାଏ।